ବରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ଲଟାମରା ଔଷଧ ପିଇକରି ଜୀବନ ହାରିଲେ ଗୁଟେ ପରିବାରର ମା, ପୁଅ ଆର୍ ଝି। ସାମୂହିକ ଭାବେ ଗୁଟେ ପରିବାରର ଏନ୍ତା ନିଷ୍ପତ୍ତି ସମକୁ ସ୍ତବ୍ଧ କରିଦେଇଛେ। ବରଗଡ଼ ଜିଲ୍ଲା ସୋହେଲା ମାଷ୍ଟରପଡ଼ାରେ ଘଟିଛେ ଏନ୍ତା ଗୁଟେ ଅଭାବନୀୟ ଦୁଃଖଦ ଘଟଣା। ସ୍ୱର୍ଗତ ଅର୍ଜୁନ ସାହୁଙ୍କର ପତ୍ନୀ, ତାଙ୍କର ପୁଅ ଆର୍ ବିହାତି ଝି କାଁ କରି ଲଟାମରା ଔଷଧ ପିଇକରି ଜୀବନ ହାରିଲେ, ସେଟା ସମକ୍ରିର ମନେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ଜୁହାର୍, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଆସୁନ୍ ନଜର ପକାମା ସାରା ଜିଲ୍ଲାରେ ଚାଞ୍ଚଲ୍ୟକର ସୃଷ୍ଟି କରୁଥିବାର ଘଟଣା, ସୁସାଇଡ୍ ଘଟଣା। ଗଲାକାଲି ଥିଲା ଆତ୍ମହତ୍ୟା ନିରୋଧ ଦିବସ। ଆଉ ଆତ୍ମହତ୍ୟା ନିରୋଧ ଦିବସରେ ଆସିଲା ଆତ୍ମହତ୍ୟା କରବାର ଘଟଣା। ଆତ୍ମହତ୍ୟା ଉଦ୍ୟମ କରି ଜୀବନ ହାରିଛନ୍ ବରଗଡ଼ ଜିଲ୍ଲା ସୋହେଲା ମାଷ୍ଟରପଡ଼ାର କୁମୁଦିନୀ ସାହୁ, ତାଙ୍କର ପୁଅ ବଂଶୀଧର ସାହୁ ଆଉ ତାଙ୍କର ବିହାତି ଝି ସୁବର୍ଣ୍ଣ ମହାଜନ। ଗଲାକାଲକା ଘର କବାଟ ବନ୍ଦ କରି କରି ପରିବାରର ସମସ୍ତେ ଲଟାମରା ଔଷଧ ପିଇ ଦେଇଥିବାର ବେଲକେ ପଡ଼ୋଶୀ ଲୋକ ଖବର ପାଇକରି ପୁଲିସକେ ଖବର ଦେଇଥିଲେ। ପୁଲିସ ଘର କବାଟ ଭାଙ୍ଗିକରି ସବୁକୁ ଉଦ୍ଧାର କରିଥିଲା ଆର୍ ପହେଲା ସୋହେଲା ହସ୍ପିଟାଲ ଆର୍ ତାରପରେ ଗୁରୁତର ଅବସ୍ଥାନେ ବୁର୍ଲା ହସ୍ପିଟାଲନେ ଭର୍ତ୍ତି କରିଥିଲା। ହେଲେ ଗଲାକାଲି ପୁଅ ଆର୍ ଝିର୍ ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁ ହେଇଥିବା ବେଲକେ ଦୁଃଖର ଖବର ଯେ ଆଜକା ମାର ବି ମୃତ୍ୟୁ ହେଇଛେ। ଗଲା 6 ତାରିଖ ଦିନ ଘରର ମୁଖିଆ ଅର୍ଜୁନ ସାହୁ ରୋଗାଗ୍ରସ୍ତ ହେଇକରି ମୃତ୍ୟୁବରଣ କରିଥିବାର ବେଲକେ ତାଙ୍କର ମୃତ୍ୟୁରେ ମର୍ମାହତ ହେଇକରି, ମାନସିକ ଚାପଗ୍ରସ୍ତ ହେଇକରି ପରିବାରର ସମସ୍ତେ ଏଭଳି ନିଷ୍ପତ୍ତି ନେଇଥିବାର ମୃତକଙ୍କର ଭାଇ ପ୍ରତିକ୍ରିୟାରେ କହିଛନ୍।
ନା ଦେବାର୍ଚନ ସାହୁ।
ହଁ।
ଦେବାର୍ଚନ ସାହୁ।
ହୁଁ।
ଆଉ ଅର୍ଜୁନ ସାହୁଟା ମୋର୍ ଦାଦା ଏ।
ଅର୍ଜୁନ ସାହୁଟା କାଣା ଲାଗବେ? ହଁ, ଏଇ କ୍ୟାମେରା ଦେଖୁନ। କାଣା ହେଇଛେ ଘଟଣା ଏନେ, ମାନେ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ କାଏଁଥିର୍ ଲାଗି?
ମୋର୍ ଦାଦାର ହାର୍ଟ ଚୋକ୍ ହେଇକରି ଖରାପ ହେଇଯିବାରୁ ସେମାନେ ଡିପ୍ରେସନ୍ରେ ଆସିକରି ସେମାନେ ପିକ୍ ହେଇ ନେଇଛନ୍।
ହୁଁ। ଆଗରୁ କାଣା ହେନ୍ତା ଆଟେମ୍ପ୍ଟ କରିଥିଲେ ଆଗରୁ ବି?
ହଁ, ଯେନ୍ ଦିନ ମୋର୍ ଦାଦା ଖରାପ ହେଲା 6 ତାରିଖ, 7 ତାରିଖରେ ଏମାନେ ଆନିକରି ପିଇମୁ ବୋଲିକରି ଚେଷ୍ଟା କରିଥିଲେ।
ହୁଁ। ହୁଁ।
ଆଉ ତାଙ୍କର ଗୋଟେ ସେ ଛୋଟ ଝିଅ ଅଛି ସେ ନିନିର, ବୋଇଲେ ସେ ଝିଅକେ ଆମକୁ ରଖ, ଆମେ ପିଇମୁ ଖାଇମୁ ମରମୁ ବୋଲିକରି ସେମାନେ କହିଲେ।
ହୁଁ।
ସେ ଆମର ବାପା ମରିଗଲା ବେଲେ ଆମେ ବି ମରମୁ ବୋଲିକରି କହିଲେ।
ହୁଁ।
ବୋଇଲେ ମୁଇଁ ସେ ତାକୁ କେନ୍ଟା ଆନିଛ ପିଇବାର୍ ଖାଇବାର୍ କେ କାଣା ବୋଇଲି, ବୋଇଲେ ସେଟା ଦେଖାଲେ ମତେ। ବୋଇଲେ ମୁଇଁ ସେଟାକେ ସାଙ୍ଗେ ସାଙ୍ଗେ ଧରିକରି ସୋହେଲା ଥାନାକେ ଯାଇକରି ସେଟା ପଏଜନ୍କେ ଜମା ଦେଲି। ଆଉ ସେନୁ ସବୁ ଲେଖାପଢ଼ା କରାଲି। ଆମର ଜାତି ସମାଜର ଲୋକଙ୍କୁ ବି ଡାକିକରି ସେ ତାକର ସାମ୍ନାରେ ସବୁ ସେଟା ଲେଖାପଢ଼ା କରି ଜମା ଦିଆହେଇଛେ ସେଟା।
ହୁଁ। କାଥିର୍ ଲାଗି ଏତ୍କି ବଡ଼ ନିଷ୍ପତ୍ତି ନେଇଥିଲେ ଭାବୁଥିବେ ଆପଣ?
ତାର୍ ବାପା ମରିଯିବାର୍ ଲାଗି ସେମାନେ ପୁରା ଧୈର୍ଯ୍ୟହରା ହେଇଯାଇଛନ୍।
ହୁଁ। ଆଉ କି ଅଲଗା କିଛି କାରଣ ରହିছে ବୋଲି ଭାବୁଛନ୍ ଆପଣ?
ମତେ ତ ନାଇଁ ଲାଗ୍ବାର୍ ଆଉ କିଛି ହେନ୍ତା, ମୁଇଁ ନାଇଁ ଜାନ୍ବାର୍।
ହୁଁ। ତ ଆଉ ଯେନ୍ ତାଙ୍କର ଯେନ୍ ଦୋକାନଟା ଥିଲା, କେତେ ଦିନ ହେଲା ସେ ଦୋକାନ ଦେଇଛନ୍ ହେନ?
ଦୋକାନ ଦେବାଟା 7-8 ମାସ ହେଇଯିବନ।
ନୂଆ ଦୋକାନ?
ହଁ, ନୂଆ କରି କରିଥିଲି।
ହଁ, କିଛି ଲୋନ୍ ଫୋନ୍ ଆଣିଥିଲେ କାଁ?
ନାଇଁ ଜାନି ମୁଇଁ ସେଟା।
ନୀତିଶ ଆଚାର୍ଯ୍ୟ, ଆଇନଜୀବୀ, ଗରଭାନା ସୋହେଲା। ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଗୋଟେ ପରିବାରର ତିନି ତିନି ଜଣ ଗୋଟେ ଦିନ ଆତ୍ମହତ୍ୟା କରବାରଟା କୀଟନାଶକ ଔଷଧ ପିଇକରି ବହୁତ ଦୁଃଖର କଥା। ଅଞ୍ଚଳରେ ଶୋକର ଛାୟା ଖେଲି ଯାଇଛେ। ଆର୍ ସବୁଠାରୁ ବଡ଼ କଥା ହେଉଛି ଯେନ୍ଟା ତାର ମାନେ ବହୁତ ଦୁଃଖଦ ଘଟଣା ଯେ 8 ଦିନ ତଲେ ସେ ତାଙ୍କର ଯିଏ ପରିବାରର ମୁଖ୍ୟ ଥିଲେ, ସେ ରୋଗରେ ପଡ଼ିକରି ମୃତ୍ୟୁବରଣ କଲେ। ତାରପରେ ଏଇମାନେ କେନ୍ ପରିସ୍ଥିତିରେ ଆତ୍ମହତ୍ୟା କଲେ, ସେଥିର ଉପରେ ତ ପର୍ଦ୍ଦା ନୁହେଁ ଉଠିପାରେ। ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛେ। ଆଉ ବଡ଼ କଥା ହେଉଛି ଯେ କାଲିର ଥିଲା ଆତ୍ମହତ୍ୟା ନିରୋଧ ଦିବସ ସାରା ଭାରତବର୍ଷରେ, କିନ୍ତୁ ସେନ୍ତା ଗୋଟେ ଦିନଟା କାଁ ତିନି ତିନି ଜଣ ଗୋଟେ ପରିବାରର ଆତ୍ମହତ୍ୟା କରବାରଟା ନିଶ୍ଚିତ ଭାବରେ ଗୋଟେ ତାର ମାନେ ରହସ୍ୟମୟ ପରିସ୍ଥିତି ସୃଷ୍ଟି କରିଛେ।
ଘରର ମୁଖିଆ ବ୍ୟକ୍ତିର ମୃତ୍ୟୁ ପରେ ଘରର ଅଲଗା ଲୋକମାନେ ମାନସିକ ଚାପଗ୍ରସ୍ତ ହେଇକରି ଆତ୍ମହତ୍ୟା କରବାର ଘଟଣା ଅଞ୍ଚଳନେ ଚର୍ଚ୍ଚା ହେଉଥିବାର ବେଲକେ ଇତାକେ ଲୋକମାନେ ସହଜେ ଗ୍ରହଣ କରି ନାଇଁ ପାରବାର୍। ଘଟଣା ପଛେ କାଣା ରହିଛେ ପ୍ରକୃତ କାରଣ, ତାକେ ନେଇକରି ପୁଲିସ ତଦନ୍ତ କରୁଛେ। ଅଲଗା ଆଡ଼େ ଅର୍ଜୁନ ସାହୁ ଜଣେ କଂସା ବାସନକୁସନ ଦୋକାନ ଦେଇକରି ପରିବାର ଚଲାଉଥିଲେ ଆର୍ ତାଙ୍କର ଆର୍ଥିକ ଅବସ୍ଥା ବି ସେତ୍କି ସ୍ୱଚ୍ଛଳ ନାଇଁ ଥିବାର ଜଣାପଡ଼ିଛେ। ସ୍ୱର୍ଗତ ଅର୍ଜୁନ ସାହୁଙ୍କର ବିହାତି ଝି ସୁବର୍ଣ୍ଣ ମହାଜନ କେନ୍ସି କାରଣରୁ ନିଜର ଶାଶୁଘରୁ ପଲେଇ ଆସିକରି ନିଜର ବାପ ଘର ସୋହେଲାରେ ନିଜର 2 ବର୍ଷର ଝି ସାଙ୍ଗେ ରହୁଥିଲେ। ସୁରୁଖୁରୁ ଚାଲିଥିବାର ଇ ପରିବାରରେ ଏନ୍ତା ଗୋଟେ ଘଟଣା ଘଟବା ତାହାକେ କିଏ ବିଶ୍ୱାସ କରି ନାଇଁ ପାରୁଥିବାର ବେଲକେ ଇତାର ଆଗରୁ ବି ତିନି ଜଣ ଆତ୍ମହତ୍ୟା ଉଦ୍ୟମ କରିଥିବାର ପୁଲିସ ଆଡ଼ୁ ସୂଚନା ମିଳିଛେ। ସୋହେଲା ପୁଲିସ ଭିନ୍ନ ଭିନ୍ନ ଦିଗକେ ଅନୁଧ୍ୟାନ କରି କରି ତଦନ୍ତ କରୁଥିବାର ବେଲକେ ପ୍ରକୃତରେ ଆତ୍ମହତ୍ୟାର କାରଣ କାଣା ହେଇଥାଇପାରେ ବୋଲି ପୁଲିସର ପାଖେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛେ।
ପ୍ରଫୁଲ୍ଲ କୁମାର ମିଶ୍ର, ଆଡ଼ଭୋକେଟ୍, ସୋହେଲା। ପ୍ରଥମେ ତ ଅର୍ଜୁନର ଝିଅ ସୁବର୍ଣ୍ଣ ମହାଜନର ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ସେ 2018ରେ ମ୍ୟାରେଜ୍ କରିଥିଲା, ବଟ୍ ତାକର ଭିତରେ ମନୋମାଳିନ୍ୟ ହେଇକରି ସେ ତାର ବାପ ଘରେ ରହୁଥିଲା। ଆଉ 2021ରେ ଗୋଟେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ 2005ରେ ତା ହଜବେଣ୍ଡ, ତା ଶ୍ୱଶୁର ଶ୍ୱଶୁର ନାଁରେ କେସ୍ ଫାଇଲ୍ ହେଇଛେ ଆଉ ସୋହେଲା କୋର୍ଟରେ। ଆଉ ମାନ୍ୟବର ଅଦାଲତ ସେ କୋର୍ଟକୁ କନସିଡ଼ର କରି କରି ମାସକୁ 5000 ଟଙ୍କା ଲେଖା ମେଣ୍ଟେନାନ୍ସ ଏଲାଉ ବି କରିଛନ୍। ଆଉ ସେହି ମେଣ୍ଟେନାନ୍ସ ଏରିୟର ପାଇଁ ଆମେ ଏକ୍ଜିକ୍ୟୁସନ୍ କେସ୍ ବି ତିନିଟା ଫାଇଲ୍ ହେଇଛେ, ବଟ୍ ସେ ତା ହଜବେଣ୍ଡ ସେ ରିସିଭ୍ କରୁନି କି କୌଣସି ପଇସା ପତ୍ର ଦେଉନି। ଆଉ ମୁଁ ପରେ ଶୁଣିବାକୁ ପାଇଲି ଯେ ତାର ହଜବେଣ୍ଡ, ସୁବର୍ଣ୍ଣର ହଜବେଣ୍ଡ ଦ୍ୱିତୀୟ ବିବାହ ବି କରିଦେଇଛି ଝାରସୁଗୁଡ଼ାରେ। ଆଉ ସେ ଦ୍ୱିତୀୟ ବିବାହର 2-3 ମାସ ପରେ ସେ ଝିଅଟା ରହିଲା, ସେ ଝିଅଟା ବି ଗୋଟେ କେସ୍ କରିଛି। ଏଥିରୁ ଜଣାପଡ଼ୁଛି ତାଙ୍କର ମାନସିକ ଭାରସାମ୍ୟ ହରେଇ ବୋଧେ ଘଟଣାଟି ହୋଇଥାଇପାରେ।
ଆତ୍ମହତ୍ୟା ନିରାକରଣ ଦିବସରେ ଗୋଟେ ପରିବାରର ସାମୂହିକ ଆତ୍ମହତ୍ୟା ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବାର ବେଲକେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଇ ଘଟଣାର ପ୍ରକୃତ କାରଣ କାଣା ଏ, ପୁଲିସ କେଭେ ଇ ଘଟଣାର ପର୍ଦ୍ଦାଫାଶ କରବା, ସେଟାକେ ସମସ୍ତଙ୍କର ଅପେକ୍ଷା। Bureau report, ବରଗଡ଼ ଟିଭି।